ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାନ୍ତୁ, ମୁଁ ଭଲରେ ଅଛି। ତ ଆଜି ହେଉଛି ରାକ୍ଷୀବନ୍ଧନ। ତ ସମସ୍ତିକି ଭାଇ ଭଉଣୀ ମୋର ରାକ୍ଷୀବନ୍ଧନର ଅଭିନନ୍ଦନ। ତ ଆଜି ଓଡ଼ିଆ ଘର ପରମ୍ପରାରେ ଆଜି ତ ପୂଜା ପାଠ ହେଇଥାନ୍ତା ଆମର, ଯେହେତୁ ପୂଜା ପାଠ ହେବନି, ବନ୍ଦ ହେଇଯାଇଛି। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଆପଣମାନଙ୍କୁ ଦେଖେଇବା। ତ ଆଜି ରୀନା କିଚେନ୍ ବ୍ଲଗ୍କୁ ସ୍ୱାଗତମ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଯିବା ଏବେ। ତ ଆପଣ ଦେଖିପାରୁଥିବେ, ଚୁଲି ଫୁଲି ଭଲ ଭାବରେ ନିପା ହେଇଯାଇଛି। ଆଉ ତାକୁ ଆମେ ଏବେ ଚୁଲି ଲଗେଇବା। ପାଣି ଫାଣି ଧରି ଦେଇଛନ୍ତି। ତ ଚୁଲିଟା ଏବେ ଷ୍ଟାର୍ଟ କରିଦେବା, ଲଗେଇବା। ତ ଯେହେତୁ ଆଜି ପୂଜାପୂଜି ହେଇଥାନ୍ତା, ପିଠାପଣା ହେଇଥାନ୍ତା, ତ ସେୟା ବନ୍ଦ ହେଇଗଲା, ଯେହେତୁ ବଉଁଶ ଭଲ ନାହିଁ। ଦେଖିପାରୁଥିବେ, ଆଉ ମୋର ତ ଏବେ ଭାତ ହେଇଗଲାଣି, ମୁଁ ଗାଳି ସାରିଲି, ଭାତଟାକୁ ଗାଳିକି ରଖିଛି। ଆମ ରିୟା ଆଜି କହିଲା, ମୁଁ ଆଜି ତରକାରୀ ବସେଇବି। ତରକାରୀ ନାହିଁ, ଭଜା କରିବ। ରିୟା, ଆଜି ଖୁସି ନା? ଭଜା ବସିବା ପାଇଁ ଇଚ୍ଛା ହେଉଛି? ଆଜି ବସିବା ପାଇଁ ଇଚ୍ଛା ହେଉଛି କି? ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଭାତ ବସେଇଥିଲି, ଭାତ ହେଇଗଲାଣି। ଆଉ ଭାତ ମୁଁ ଗାଳିକି ରଖିଛି। ଆଉ ଏବେ କଡ଼େଇ ବସିଛି। ଆଉ ରିୟା କହିଲା, ମୁଁ ଆଳୁ ଭାଜିଦି। ତ ଦେଖନ୍ତୁ, ସବୁ କାଟା କାଟି କରି ଥୁଆ ହେଇଯାଇଛି, ରିୟା ବସେଇବ। ତ ରିୟା ଏବେ ତେଲ ପକେଇ ଦେଲାଣି। ଆଉ ପକା, କ'ଣ ପକଉ ପରା? ଶୁଖିଲା ଲଙ୍କା ପକଉଛି ରିୟା ଧରିଛି। ସୋରିଷ ଜିରା ପକେଇବ ଏଥର। ପକେଇ ଦିଅ ସୋରିଷ ଜିରା, ବାସ୍। ତ ପିଲାମାନଙ୍କୁ ଯଦି ଶିଖିବାର ଅଛି, ତ ପିଆଜ ପକ, ପିଆଜ ପକ, ପକେଇ ଦିଅ ପିଆଜ। ତ ଆପଣ ଦେଖିପାରୁଥିବେ, ପିଆଜ ଟମାଟୋ ପକେଇ ସାରିଲାଣି। କାହିଁକି ନା ଯେଉଁ ଏତେ ଜୋର ଯେଉଁ ଚୁଡ଼ ଚୁଡ଼ ହେଲା ବେଳକୁ ସେ ପୁରା ଡରିକିରି ତେର୍ସିକିରି ରହୁଛି, କାଳେ ଫୁଟିଯିବ ଉପରେ ବମ୍ ପଡ଼ିଲା କି। ତାପରେ ଆଉ ଟିକେ ମରିଚ ଗୁଣ୍ଡ ପକ। ନାଇଁ, ଆଉ ଟିକେ ପକା। ହଁ, ସେତିକି। ଟିକେ ଆଳୁ ଭଜା ରାଗୁ ରାଗୁଆ ନହେଲେ ଭଲ ଲାଗିବ କି? ହଁ। ତ ରିୟା ଆଜି ପୁରା ଇଚ୍ଛା କଲା। ମୁଁ କହିଲି, ଯଦି ମନ ହେଉଛି ଯଦି ରୋଷେଇ କରିବାକୁ, କାହିଁକି ରୋଷେଇ କରେ, ରୋଷେଇ କଲେ ଶିଖିବୁ। ଆଉ ଠିକ୍ ଅଛି, କିଛି ନାହିଁ, ସିମ୍ପୁଲ୍ ପୁରା ଆଳୁ ଭଜାଟା ପୁରା ସିମ୍ପୁଲ୍, ଯିଏ ବି ପିଲା ନ ମାନେ ଯିଏ ବି ଶିଖିପାରିବ। ତ ଏତିକି ଯେଉଁ ଶ୍ରଦ୍ଧା ହେଉଛି ରୋଷେଇ କରିବା ପାଇଁ, ସେତିକି ଧନ୍ୟବାଦ। ହଁ, ଆଳୁ ପକ। ତ ଯେତିକି ଟାଇମ୍ ମିଳୁଛି, ପିଲାମାନେ ଯେତେବେଳେ ମନ କରି ଏମିତି ଶିଖେଇ ପାରିବେ ମା ପାଖରେ ଥାଇକିରି। ତାଙ୍କ ଅନୁକୁ କହିବେ, ମୋ ଛୋଟ ପିଲାଟା। ପକେଇଦେ, ପୁରା ଡାଇରେକ୍ଟ ପକେଇଦେ, ହାତରେ ପକେଇବା ଦରକାର ନାହିଁ, ପକେଇଦେ। ତାପରେ ତଳକୁ ଉପରକୁ କରିଦେ। ଯେହେତୁ ଆଜି ରାକ୍ଷୀବନ୍ଧନରେ ଖାଲି ଭାତ, ଆଳୁ ଭଜା, ଆଉ ତ କ'ଣ ହେବ ଦେଖିବା, ଆପଣମାନଙ୍କୁ ଦେଖେଇବା। ତ ଆଜି ଯେହେତୁ ନିରାମିଷ ବାର, ଆଜି କିଛି ବି ପରିବାର ଦୋକାନକୁ ପିଲାମାନେ ଯାଇନାହାନ୍ତି, ଆଣିନାହାନ୍ତି। ମୁଁ କହିଲି, ଯାହା ଅଛି ତାହା ବନେଇ ଦିଅ। ବନେଇକିରି ପିଲାମାନେ ଖାଇକିରି ଯିଏ ଯୁଆଡ଼େ ଯିବେ। ଆମ ରିୟା ଏବେ ଜଷ୍ଟ ଗାଧେଇକିରି ପୁରା ମୁଣ୍ଡ ଫୁଣ୍ଡ ଛଡ଼େଇକିରି ପୁରା ରେଡ଼ି ହେଇକିରି ଅଛି। ଖାଲି ତା ଭାଇ ଏନେ ଗାଧେଇ ନନ୍ତି, ହେଲେ ସିଏ ଅଛି ଅପେକ୍ଷାରେ, ନହେଲେ ରାକ୍ଷୀ ବାନ୍ଧି ଏଥର। ଆଉ ରିୟାର ରୀତିକାର ଯେହେତୁ ମୁଁ ଭାତଟା ଗାଳୁଥିଲି, ସିଏ ମନ କଲା ଆଳୁ ଭାଜିବି। ଠିକ୍ ଅଛି, ହଉ ହଉ। ମାନିନୀ ଦିଦିର ରାକ୍ଷୀ ନା? ତ।
ଆପଣମାନେ ସବୁ ଦେଖିପାରୁଥିବେ, ଆଉ ପିଲାମାନେ ସବୁ ରେଡ଼ି କରୁଛନ୍ତି ରାକ୍ଷୀକି। ତ ମିଠା ଥୁଆ ହେଇଛି, ରାକ୍ଷୀ ଥୁଆ ହେଇଛି। ତ ଦେଖିପାରୁଥିବେ, ଏଇଟା ଆମର ମାନିନୀ ଭାଣିଜୀ ଦେଇଛି ଦି ଭାଇକି, ଆଉ ଆମ ରୀତିକା ଆଉ ସୁନତାର କୁଆଡ଼େ ହେଲା ସୁନତାର?
ସୁନତା ଦିଦି।
ହଁ, ଆଉ ଗୋଟେ।
ଆଉ ଗୋଟେ ସେ କହିଲା କି ମୁଁ ସେଇଠି ବାନ୍ଧିବି।
ସୁନତା ଦିଟା ଦେଇଥିଲା। ଏଇଟା ରିୟାର ସାଇବାବା ଅଛନ୍ତି ଆଉ ସବୁ ମହାପ୍ରଭୁଙ୍କର।
ଏଇଟା ବିଭୂତି କହିଲୁ।
ଗୋଟିଏରେ ଗୋଟେ ଭାଇ ପରା ତୁ ମୋର, ରାଗ ତୋର ଲାଗି ସତେ ସ୍ନେହ ଆଦର। ଭୁଲ କଲେ ମୋର କାନ ଧରି ଦବୁ ତୁ ଗାଳି, ମିଛେ ମିଛେ ରାଗି ତୋ ସାଥିରେ କରିବି କଳି। ରୁଷି ଗଲେ ଦବୁ ମନେ ତୁ ମନକୁ ମୋର, ସବୁଠୁ ମିଠା ବନ୍ଧନ ଆମର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୁ ଥିଲେ ମୋର ଆଉ କାହାକୁ ଡର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୋ ସ୍ନେହରେ ଅଛି ଖାଲି ମୋ ଅଧିକାର। ମୋ ମନରେ କେବେ ଦବୁନି ଦୁଃଖ, ଝରେଇବନି ମୋ ଲୁହ। ଟାଣ କଥା କେବେ କହିବୁନି ମତେ, ଭାଙ୍ଗିବନି ମୋ ହୃଦୟ। ମୋ ସୁନା ଭାଇ ତୁ ମୋ ହସ ଖୁସି, ତୁ ମୋର ପିଲାଦିନ। ମୋ ସୁଖ ଦୁଃଖରେ ଛାଇ ହେଇଥିବୁ, ମୋ ସାଥିରେ ସବୁଦିନ। ଆମ ସ୍ନେହ ପ୍ରେମ ହସ ଲୁହ ଆମ ଖୁସିରେ ନ ଲାଗୁରେ କେବେ କାହା ନଜର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୁ ଥିଲେ ମୋର ଆଉ କାହାକୁ ଡର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୋ ସ୍ନେହରେ ଅଛି ଖାଲି ମୋ ଅଧିକାର।
ତ ଆପଣ ଦେଖିପାରୁଥିବେ, ଆଉ ଭଉଣୀ ରାକ୍ଷୀ ବନ୍ଧନ ସରିଲା। ଆଉ ଭାଇ ଏନେ ଯାହା ତାଙ୍କ କର୍ତ୍ତବ୍ୟ, ଏବେ ତ କମ୍ ବୟସ ହେଇଛି, ମାନେ କମ୍ ଯେତିକି ପାରିବେ ସେତିକି କରିବେ, କିଛି ବହୁତ କମ୍ ଭାବିବେ।
ତୁ ଥିଲେ ମୋ ସାଥେ ହାରିବିନି କେବେ, ଜିତିବି ମୋ ସବୁଥିରେ।
ତାଙ୍କେ ଅର୍ଜି କିଏ ଦେଲା?
କାଳି ମୋ ପାଇଁ ଆଶୀର୍ବାଦ ହେଇ ରହିଥାଅ ମୋ ସାଥିରେ।
ଆଶୀର୍ବାଦ।
ଗୋଟିଏ ପକ୍ଷୀର ଆମେ ଦୁଇ ପର, ମା କହୁଥିଲା ପରା।
କାଇଁ କଣ କଣ ମିଳୁଛି ଦେଖ। ଦେଖିପାରୁଥିବେ, ଦୁଇ ଭାଇକି ରାକ୍ଷୀ ବାନ୍ଧିବାକୁ ଭାଇକି ଆଉ
ମୋ ଭାଇ ପରିକା
ଆଉ ତାକେ ଯେତେବେଳେ ବଡ଼ ଭାଇକି ମାନେ କାମରେ ଯେତେବେଳେ ଲାଗିବେ ଅଳିଅନି
ଆଣିଦବ ଜହ୍ନ ତାରା। ସବୁ ଜନମରେ ଆସିବି ତୋ
ପିଟ, ଯୁକ୍ତି ପିଟ।
ହାତେ ବାନ୍ଧି ଦେବି ସୁନା ରାକ୍ଷୀ ମୁଁ ତୋର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୁ ଥିଲେ ମୋର କାହାକୁ ଡର।
ତ କଣ ଆପଣ ଦେଖନ୍ତୁ। ଟିକେ ରିୟା ଫିଟଉଛି।
ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୋ ସ୍ନେହରେ ଅଛି ଖାଲି ମୋ ଅଧିକାର।
ଏ କଣ କାନର ଏ ଲିପଷ୍ଟିକ୍ ଯାକ ରେ ରିଙ୍ଗ। ହଁ ଅପା।
ଚାବି ରିଙ୍ଗ।
ଚାବି ରିଙ୍ଗ। ଏ ବାବା, ଭେସଲିନ୍। ଏ ଦେଖିପାରୁଥିବେ, ବହୁତ ସୁନ୍ଦର କଲର ଅଛି। ବଢ଼ିଆ ଅଛି ରେ। ଏ କୋଉଠୁ ଆଣିଛି ଇଏ? ବ୍ରହ୍ମପୁରରୁ।
ଏ ବାପା!
ଦେଖ, କଲର ସାଇଡ୍ ଯାକ ଦେଖ, ହାତଟା ଦେଖ।
କେ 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 କଲର ହାତଟା ଦେଖା, ହାତଟା ଯୋଉ ଲଗେଇଲୁ ହାତଟା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି। ଆଉ କେତିକି ଖୁସି? ହଁ।
ହାପି ରାକ୍ଷୀ ବନ୍ଧନ।
ହଁ। ତ ଦେଖିପାରୁଥିବେ, କାଇଁ ଏଇଟା ଆକ୍ଚୁଆଲି ନାଇଁ କି, ଦେଖନ୍ତୁ ତାର ବି ହେଲେ ଏ ରୀତିକାର ଏଇଟା, ଆଉ ଏଇଟା ରିୟାର ବି ଅଛି। ତ ଦେଖନ୍ତୁ, ତ ଆର ରୀତିକାର ଦୁଇଟା କଲର ଆଉ ରିୟାର ଏ ଦୁଇଟା କଲର, ବହୁତ ସୁନ୍ଦର ଲଗାନା। ହଁ, ପୁରା ଏଇଟା ଗାର୍ଡ଼।
ଏଇଟା ପୁରା କାନ୍ଧଟା ଭାଙ୍ଗି। ମତେ କଲର।
ବହୁତ ବଢ଼ିଆ ଅଛି, ଦୁଇଟି ଯାକ ପୁରା ବଢ଼ିଆ ଅଛି। ହେଲା, ଦେଖିବାକୁ ଗଲେ ଭଲ ଅଛି।
କିଏ ଗାଉଛି?
ଚାଲନ୍ତୁ ଯିବା, ଏବେ ବନେଇବା ଆମେ ଏବେ ପିଠା। ଆଉ କି ପିଠା ବନେଇବା ତ ଆପଣମାନଙ୍କୁ ଦେଖେଇବି। ଏବେ ନଡ଼ିଆ କୋରେଇକି ରଖିଛି, ତା ସେ ପୁଡ଼ାଟା ସୁଜି ଆଉ ଏଠି ଚାଉଳ ଚୁନା। ତ ଆମେ ଏବେ ଯିବା ନଡ଼ିଆ ଭାଜିଦେବା, ପିଠା ଆରମ୍ଭ କରିବା। ପିଠା କି ପିଠା ଖାଉ କହ ବଢାଣି, କହ କି ପିଠା? କାକେରା ଖାଇବ? କାକେରା ହେଲା, କାକେରା କାକେରା। ହଁ, ସୁଜିଟା ପିଠା ଦି, ସୁଜିଟା ନା ସେଇଟା କ'ଣ ଦେଖିବା। ସେଟା ତ ରିୟା କହୁଛି କାକେରା କାକେରା। ମଣ୍ଡା ଖାଇଲେ ହବନି? ନଡ଼ିଆ ପୁରୁଟା ଦେଇଥିଲୁ ମା। ତାହେଲେ ସୁଜି ଅଛି ନା କ'ଣ ଅଛି ଦେଖିବା। ସୁଜି ନା? ତ ଆପଣ ଦେଖିପାରୁଥିବେ, ସୁଜି ସେତିକି ଆଣା ହେଇଛି, ମାନେ ପାଉଡ଼ି ସୁଜି ଆଣା ହେଇଛି, ସେତିକି ଚାଉଳ ଚୁନା ତାରୁ ତାର ମିଶା ହେବ। ମିଶେଇକିରି ପିଲାମାନଙ୍କ ପାଇଁ କାକରା କରାହେବ। ସବୁ ଯାକ ଚାଉଳ ଚୁନା ମିଶେଇକି ପୁଞ୍ଜ ରଖିଦା। ଆପଣ ଦେଖିପାରୁଥିବେ, ମୋର ଏବେ ଜନ୍ତୁଣି ପକା ସରିଲା, ଆମ ନଡ଼ିଆ ଭଜା ସରିଲା, ଏବେ ଗୁଳା ଗୁଳା ହବ। ଆମ ରିୟା ଏବେ କାକରା ବନେଇବ, ଆମ ଅପା ଏବେ କାକରା ଘଡ଼େଇଲା। ମୁଁ ଏବେ ତେଲ କଡ଼େଇକି ବସେଇଛି, ଚୁଲି ଆସ୍ତେ ଆସ୍ତେ ଜଳୁଛି। ତ କାକରା ଆରମ୍ଭ ଷ୍ଟାର୍ଟ ହେଇଗଲା। ସାଙ୍ଗେ ବଡ଼ା ଝିଆରୀ ଦେଖିବା କିଏ କେତୁରା କାକରା ଘଡ଼େଇ ପାରୁଛି। ମୁଁ ଖାଲି ବଇକିରି ଭିଡ଼ିଓ କରୁଛି। ହଁ, ମୁଁ
ବଡ଼ ଚାଲାକି ଅଛି।
ଇଏ ତ ଆମ ଅପା ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାକରାଟା ଖାଲି ବାଡ଼େଇ ବାଡ଼େଇକିରି ଚାଲୁଛି। ତ ରୀତିକା ରିୟା ଏବେ କ'ଣ କରୁଛି? ସେ ଏବେ ସୁଆଁଳି ବାଡ଼ଉଥିଲା ରିୟା, ଏବେ ଆଉ ଥରେ ତା ବଡ଼ାର ଦେଖିକିରି କାକରା ବନଉଛି। ଭାଇ ଦେବାର ଲିପିଷ୍ଟିକ୍ ଲଗେଇଛୁ ନା ଛଡ଼େଇ ଦେଲୁଣୁ? ଭେସଲିନ୍ ଲଗେଇଛି, ଭେସଲିନ୍।
ଟିକେ ଟିକେ ପକେଇବି।
ଏଇ, ଆଉ ତମକୁ ରାକ୍ଷୀ ବନ୍ଧନରେ ପଇସା ମିଳୁଛି, କ'ଣ କରିବ? ଚିକେନ୍ ମଟନ୍ କ'ଣ ଆଣିବ କାଲିକି? କାଲି ସଣ୍ଡେ ଯେ ଦିଦି ଖାଇବନି ଖୁଦୁରୁକୁଣୀ।
କାଲିଠୁ ବନ୍ଦ ଆଇଁଷ।
କାଲିଠୁ କ'ଣ, ଆଜିଠୁ ତ ବନ୍ଦ।
ତ ଆପଣମାନେ ଦେଖିବେ କାଲିକି ହେଲେ ଖୁଦୁରୁକୁଣୀ ତ ପ୍ରଥମ ଖୁଦୁରୁକୁଣୀ ଷ୍ଟାର୍ଟ ହେବ ଆଜି, ଯେହେତୁ ରାକ୍ଷୀ ବନ୍ଧନ ନାଇଁ, ରକ୍ଷାବନ୍ଧନ କହୁଛନ୍ତି ନାଇଁ କି?
ଆଜି ଖାଇଲେ।
ରକ୍ଷାବନ୍ଧନ। ତ ଆପଣମାନେ ଦେଖିପାରୁଥିବେ, ଆମର ତ ଯେଉଁ ଓଡ଼ିଆ ଘରେ ପରମ୍ପରା ପୂଜାପୂଜି ହେଇଥାନ୍ତା, ସେଇଟା ବନ୍ଦ ହେଇଗଲା। ତ ବନ୍ଦ ହେଇଗଲା ହେଲେ କ'ଣ କରିବା ପିଲାମାନଙ୍କ ପାଇଁ? ତ କିଛି ସମସ୍ତ ଘରେ ଘରେ ପିଠା ଆମ ଘରେ ବି ହେଇଥାନ୍ତା। ତ ପିଲାମାନଙ୍କ ପାଇଁ ସେଥିଯୋଗୁଁ କାହିଁକି ତାଙ୍କର ଗୋଟେ ଆଶା ରହିବ ବୋଲି ପିଲାମାନଙ୍କ ପାଇଁ କାକରା ବନା ହେଉଛି। ପିଲାମାନେ କ'ଣ, ଆମେ ହେଲେ ଖାଉଆ। ତ ଆପଣ ଦେଖିପାରୁଥିବେ, ରିୟା କାକରା ତାଙ୍କ ବଡ଼ା ଦୁଇଟା ବନେଇଲା ବେଳୁ ସେ ସେତେବେଳୁ ଗୋଟେ ବନେଇ ନେଇଛି। ହେଇଗଲା, ହେଇଗଲା, ସାଇଜ୍ ହେଇଗଲା ପୁରା। କେତେ ସାଇଜ୍ କରୁଛି।
ସବୁ ଫାଟି ଯାଇଛି।
ହଁ।
କିଛି ଫାଟିନି।
ହଉ ହଉ, ତ ଚାଲନ୍ତୁ ଯିବା। ଏବେ ପିଠା ପକେଇ ସାରିଲେଣି। ଆମେ ପକେଇଥିବା ଟିକି ପିଠାଟାକୁ ବାହାର କରିଦେବା। ଟିକି ପିଠାଟା ଆଗେଇକିରି ଚୁଲି ପାଖରେ ରହୁଛି ହେଲା।
କୋଉଠି ପକାଉଛି କମେଣ୍ଟ ଦ୍ୱାରା ଜଣାଇଲେ କିଏ କହିଲେ ଆଉ ଚୁଲି ପାଖରେ ପକାଉଛି।
ହେଇଛି ସମାନ।
ଆମର ବାହାରିଲା ମହାପ୍ରଭୁ ପାଇଁ, ଚୁଲି ପାଇଁ ବାହାରିଲା ପିଠା। କାକରା ପିଠା ଆହା କି ମିଠା। ମାନେ ଗୋଟେ କାକରା ପିଠାରେ ଗୋଟେ ଗୀତ ଥାଏ ନା କ'ଣ? ଗୋଟେ ଗୀତ ତ ଅଛି। ଆଉ କେଉଁ ବହିରେ ଅଛି ରିୟା?
କିଛି ନାହିଁ ତ।
ଅଛି।
ହଁ।
ଅଛି ବହିରେ। କେଉଁ ବହିରେ ଅଛି କହିଲୁ?
ପଢ଼ା ହେଇଥିବ।
ଅପା, ପିଠାର ଯେଉଁ ଗୀତର ନାଁଟା ଟିକେ ଆମ ଅପା କହିବ। ତ ଆମର ଏବେ ହେଇଗଲା, ଆମେ ଏବେ ବାହାର କରିଦେବା। ଆମର କାକରା ବହୁତ ସୁନ୍ଦର ଭାବରେ ହେଇଗଲା। ନେ ରିୟା, ପିଠା ନେ। ରୀତିକା। ଆଉ ତାତିବନି ଆଉ କ'ଣ? ଧ ଧ ଧ ଧ ଧ, ଖାଇକିରି ଟେଷ୍ଟ କରେ ହେଲା। ତ ଆମ ରୀତିକା ଗୋଟେ ପିଠାଟେ ଖାଇକିରି ଚାଖିବ। ମୁଁ ଏଇଟା ତା ପାଇଁ ଧରିଥିଲି।
ମୋର ଏଇଟା
ତୋର ଅଛି। ଟେଷ୍ଟିଂ ଅଛି ନା? ମିଠା ପିଠା ସବୁ ଠିକ୍ ଅଛି ତ? ଆପଣମାନେ ଦେଖିପାରୁଥିବେ, ଆମ ରୀତିକାକୁ ଦେଇଦେଲି, ରିୟାକୁ ଦେଇଦେଲି। ତ ତାଙ୍କେ ଟେଷ୍ଟିଂ ହେଲେ କହୁଛନ୍ତି।
ମୁଁ କହିନି।
ରିୟା ଖାଇନି ଆଉ। ତ ଆଜି ତ ଫ୍ରେଣ୍ଡସ୍ ମାନଙ୍କୁ କ'ଣ?
ରକ୍ଷାବନ୍ଧନ।
ହଁ, ତ ଚାଲନ୍ତୁ ଯିବା ଏବେ। ଆମର ଏବେ ପିଠା ସବୁ ହେଇଗଲାଣି, ବନା ସରିଲା। ତ ଯଦି ଭଲ ଲାଗୁଥିବ ଆମ ଭିଡ଼ିଓ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ।